ଦୁଷ୍କର୍ମର ଦିନ ମଙ୍ଗଳବାର। ଗୋଟିଏ ଦୁଇଟି ନୁହେଁ, ତିନୋଟି ସ୍ଥାନରୁ ଆସିଛି ସମାନ ଅଭିଯୋଗ। ତାସହ ଗୋଟିଏ ସ୍ଥାନରେ ହୋଇଛି ଅସଦାଚରଣ। ରାଜ୍ୟରେ ମହିଳାଙ୍କ ପାଇଁ ପାଦେ ପାଦେ ବିପଦ। ନାରୀ ସୁରକ୍ଷାରେ ଫେଲ ପୋଲିସ ପ୍ରଶାସନ। ଅପାରଗ ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଅସନ୍ତୋଷ। ମାଲକାନଗିରି ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ସଦର ଥାନା ଅଞ୍ଚଳର ନାବାଳିକା ଜଣକ ରବିବାର ସନ୍ଧ୍ୟାରେ ନିଜ ସାଙ୍ଗର ଜନ୍ମଦିନ ପାଳନ ପାଇଁ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ବିଳମ୍ବିତ ରାତି ଯାଏଁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଆଉ ବିଳମ୍ବିତ ରାତିରେ ମାଲକାନଗିରି ଜୟପୁର ରାସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଜା ଘାଟିରେ ନାବାଳିକା ଓ ଜଣେ ଟ୍ରକ୍ ଚାଳକକୁ ସନ୍ଦେହଜନକ ସ୍ଥିତିରେ ଦେଖିଥିଲେ ଲୋକେ। ଖବର ପାଇବା ପରେ ପୋଲିସ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲା। ଘଟଣାରେ ଟ୍ରକ୍ ଡ୍ରାଇଭର ସହ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ପୋଲିସ।
Within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due process.
ଜଗତସିଂହପୁରରେ ବି ସମାନ ଘଟଣା ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ ନିଜ ଦାଦାଙ୍କ ଘରକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ହୋଇଛନ୍ତି ଶିକାର। ବହୁ ଖୋଜାଖୋଜି ପରେ ଗାଁ ପାଖରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରିଥିଲେ ପରିବାର ଲୋକ। ଥାନାରେ ଅଭିଯୋଗ ପରେ ଜଣକୁ ଗିରଫ କରାଯାଇଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତକୁ ଧରିବାକୁ ଚାଲିଛି ଧରପଗଡ଼। ପୋଲିସ ତିନୋଟି ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛି।
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି। ଝିଅ ନେଇକିରି ଗଲା, କହିଲା ଯଦି ଯାଉଛୁ ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ନୂତନ ସରକାର ଆସିବା ପରେ ମାନେ ମାସ ମାସ ଧରି 5 ଦିନ, 7 ଦିନ, 8 ଦିନ ବିଭିନ୍ନ ପ୍ରକାର ଏମିତି କେସ୍ ଆସୁଛି। ବହୁତ ଦିନ ପରେ ଜଗତସିଂହପୁର ଜିଲ୍ଲାରେ ଏମିତି ଭଳିଆ କେସ୍ ଏତେ ବଡ କେସ୍ ହେଇନଥିଲା, ଗଣ ଦୁଷ୍କର୍ମ, ଯୋଉଟା କି ଆମ ପଞ୍ଚାୟତରେ ବି ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ବଡ କେସ୍ ହେଇଛି। ବହୁତ ଦୁଃଖ ଲାଗୁଛି, ଆମେ ମର୍ମାହତ ଏସବୁ ପାଇଁକି।
ଗୋଟିଏ ଆକ୍ୟୁଜଡକୁ ଅଲରେଡି ଆମର ଏପ୍ରିହେଣ୍ଡ କରାହେଇଛି, ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯୋଉ ପିଲା ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ ମେଡିକାଲ ଏକ୍ଜାମିନେସନ ପରେ କୋର୍ଟ ଚାଲାଣ କରାଯିବ।
ମାଲକାନଗିରି ଓ ଜଗତସିଂହପୁରକୁ ବାଦ୍ ଦେଲେ ଯାଜପୁରରେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ ସମସ୍ତଙ୍କୁ ଲଜ୍ଜିତ କରିଛି। ଗଣଦୁଷ୍କର୍ମ ଘଟଣାରେ କ୍ରୀଡ଼ା କୋଚ୍ ଓ ଦୁଇ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଓ ଦୁଇ ସହଯୋଗୀ ଦୁଷ୍କର୍ମ କରିଥିବା ନେଇ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ସେ ଯୋଉ ଚିଣ୍ଟୁ ସାର୍ ଯିଏ ଅଛନ୍ତି, ଆମେ ଡାକୁଛୁ ଚିଣ୍ଟୁ ସାର୍ ବୋଲି, ସନବୀର ସାର୍ ଜଣେ, ସାଗର ଆଉ ସାର୍ଥକ କହୁ ଧମକି ମାରୁଛନ୍ତି, କଣ ତ ଆମର ଓପାଡ଼ି ଦବୁ, ଆମେ ବି ଦେଖିମୁ। ପୋଲିସ ମାନେ କଣ ଓପାଡ଼ି ଦେବେ, ସେ ବି ଦେଖିବେ।
ଯୋଉ ପ୍ରଶିକ୍ଷଣ କେନ୍ଦ୍ର ରହିଛି ସେଠିକୁ ମଧ୍ୟ ତଦାରଖ କରିବା କଥା, ବିଭାଗୀୟ ଅଧିକାରୀମାନେ ତଦାରଖ କରିବା କଥା, ଅନ୍ୟମାନେ ବି ତଦାରଖ କରିବା କଥା, ଦେଖିବା କଥା ଯୋଉଠି ଝିଅମାନେ କାମ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେତେବେଳେ ଘଟୁଛି, ବାରମ୍ବାର ଘଟୁଛି, ତାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଉ। ଏଇଟା ସାଧାରଣ ଘଟଣା ନୁହେଁ।
ସେହିପରି ପର୍ଯ୍ୟଟନର ସହର ପୁରୀରେ ଘଟିଛି ଲଜ୍ଜା। ତିନି ଭଉଣୀଙ୍କୁ ଅସଦାଚରଣ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତିନି ଭଉଣୀ ମନ୍ଦିରରୁ ଫେରୁଥିବା ବେଳେ ଅସଦାଚରଣ କରିଥିଲେ ଦୁର୍ବୃତ୍ତ। ଏନେଇ ପୀଡ଼ିତାଙ୍କ ଭାଇ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, 2 ଜଣ ଅଟକ ଅଛନ୍ତି। ବାକି କେଉଁ ଆହୁରି 2-3 ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏଇ ଘଟଣା ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
Baleswar ଛାତ୍ରୀ ଆତ୍ମହୁତି ଓ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାର ତଦନ୍ତ ଶେଷ ନ ହେଉଣୁ ପୁଣି ରାଜ୍ୟରେ ଖବରକୁ ସରଗରମ କରିଛି ଏହି ଚାରୋଟି ଦୁଷ୍କର୍ମ ଓ ଅସଦାଚରଣ ଘଟଣା, ଯାହାକୁ ନେଇ ରାଜ୍ୟରେ ନାରୀ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। Bureau report, Nandighosh TV.